ବିଜେପିର ନୟାଗଡ଼ ଜିଲ୍ଲା ନବନିଯୁକ୍ତ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀନିବାସ ପ୍ରଧାନ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃପା ସିନ୍ଧୁ ଗୌଡ଼ଙ୍କୁ ଆଜି ନୟାଗଡ଼ରେ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଅଧ୍ୟକ୍ଷତାରେ ପୁରୁଣା ରାଜବାଟୀଠାରେ ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। କୃଷକର ଉନ୍ନତିରେ ଦେଶର ଉନ୍ନତି ଏବଂ ନୟାଗଡ଼ର ସର୍ବାଙ୍ଗୀନ ଉନ୍ନତି ନେଇ ଆମେ କାମ କରିବୁ ବୋଲି ପ୍ରତ୍ୟୁଷା କହିଥିଲେ। ଚିନି କଳ ଚଳାଇବା ଦିଗରେ ଆମେ କାମ କରିବୁ ବୋଲି ମଧ୍ୟ ପ୍ରତ୍ୟୁଷା କହିଥିଲେ। ନୟାଗଡ଼ର ସାର ଦୁର୍ନୀତିଠାରୁ ନେଇ ପ୍ରତି ଧାନ ମଣ୍ଡିରେ 5ରୁ 8 କେଜି ଧାନ କଟଣି ଛଟଣି ଜଣଙ୍କ ହାତ ରହିଛି। ଡିଲରଠାରୁ ଆରମ୍ଭ କରି ପାକ୍ସରେ ଥିବା ନେତାଙ୍କ ପଛରେ ଜଣେ ବ୍ୟକ୍ତି ରହିଛନ୍ତି। ତାଙ୍କୁ 2024ରେ ନୟାଗଡ଼ବାସୀ ଜବାବ ଦେବେ ବୋଲି ବିଜେପି କହିଛି। ଏଠାରେ ଚାଷୀ ମାରଣା ନୀତି ଚାଲିଛି ବୋଲି ବିଜେପି ନେତା ନସିର ଅହମ୍ମଦ କହିଥିଲେ। ଆଗାମୀ ନିର୍ବାଚନରେ ଏହାର ଜବାବ ଦେବା ନୟାଗଡ଼ର ବିଧାୟିକା ଭାବେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ନିର୍ବାଚିତ କରିବାକୁ ବିଜେପି ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ କୃଷି ମନ୍ତ୍ରୀଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ବିଭିନ୍ନ ବିଭାଗର ବାରମ୍ବାର ମନ୍ତ୍ରୀ ହୋଇଛନ୍ତି। ଏକ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଠନ ପାଇଁ ପ୍ରତ୍ୟୁଷା ସମ୍ବର୍ଦ୍ଧନା ସଭାରେ ଆହ୍ୱାନ ଦେଇଥିଲେ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଆଜି ପୁରୁଣା ରାଜବାଟୀଠାରେ ମିଶ୍ରଣ ପର୍ବ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଘଡ଼ୁଆଳର 10ରୁ ଅଧିକ ବିଜେଡି ସମର୍ଥକ ଏବଂ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତଙ୍କୁ ଉତ୍ତରୀୟ ପକାଇ ପ୍ରତ୍ୟୁଷା ବିଜେପିକୁ ସ୍ୱାଗତ କରିଥିଲେ।
ओवरऑल नयागढ़ का डेवलपमेंट के लिए हम लोग काम कर रहे हैं। नयागढ़ का उत्तरोत्तर उन्नति ପାଇଁ ଆମେ ସମସ୍ତେ କାମ କରୁଛୁ और नयागढ़ में जो सबसे बड़ा लोग का लॉन्ग स्टैंडिंग डिमांड है, जो चीनी कल के ऊपर में है, उसके ऊपर में हम लोग फोकस कर रहे हैं। और जब हम लोग का सरकार बनेगा, डेफिनेटली हम लोग अपना फार्मर्स का इशू, नयागढ़ का इशू के लिए, चीनी कल के लिए हम लोग डेफिनेटली काम करेंगे। देखिए, आज तो हम लोग कृषक मोर्चा का ऑफिस बेयरर्स बुल्लू भाई और सनी भाई को हम लोग फेलिसिटेट किए हैं। ये लोग हमारा नयागढ़ का फार्मर्स का कृषि का जितना भी इश्यूज़ है, जो सालों से हमारे फार्मर्स लोग को समस्या है और अन्यान्य समस्या के ऊपर में हमें ସମସ୍ତେ एकजुट हुई स्टेट में आवाज़ उठाएगा। हम हमेशा बिलीव करते हैं कि unity is strength. BJP party एक ही है। हम बीजेपी का लिए, बीजेपी का कैंडिडेट के लिए सिटिंग एमपी होके भी उनको सपोर्ट किए थे और डेफिनेटली बीजेपी हम लोग साथ एकजुट होके हम लोग इलेक्शन लड़ेंगे।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.